ଅକ୍ଷୟ କୁମାରଙ୍କର ଏକ ଗୀତ ରିଲିଜ ହୋଇଛି, ଯାହାର ନାମ ହେଉଛି ମହାକାଲ ଚଲୋ। ଏହି ଗୀତ ବହୁତ ବିବାଦରେ ମଧ୍ୟ ରହୁଛି। ନିକଟରେ ଏହି ଗୀତ ରିଲିଜ ହେବା ପରେ, ରିଲିଜ ହେବା ସହିତ ଏହି ଗୀତର ବିବାଦ ମଧ୍ୟ ସାମ୍ନାକୁ ଆସୁଛି। ବିବାଦ ଏହା ରହିଛି ଗୀତରେ ଥିବା ଏକ ସିନ୍କୁ ନେଇ। ସିନ୍ରେ କିଛି ଏମିତି ରହିଛି, ଅକ୍ଷୟ କୁମାର ମହାକାଲଙ୍କୁ ଜାବୁଡ଼ି ଧରିଛନ୍ତି। ପଞ୍ଚାମୃତରେ ମହାକାଲଙ୍କୁ ଅଭିଷେକ କରାଯାଉଛି। ପଞ୍ଚାମୃତ ଅକ୍ଷୟ କୁମାରଙ୍କ ଉପରେ ମଧ୍ୟ ପଡୁଛି। ଏଭଳି ସିନ୍କୁ ନେଇ ମହାକାଳଙ୍କର ମୁଖ୍ୟ ପୂଜାରୀ ବିରୋଧ କରିଛନ୍ତି। ସେ କହିଛନ୍ତି, ଅକ୍ଷୟ କୁମାର ଜଣେ ସୁପରଷ୍ଟାର, ସେ ଏମିତି କଲେ ଅନ୍ୟମାନେ ମଧ୍ୟ ତାଙ୍କୁ ଫଲୋ କରିବେ। ଏହା ନୂଆ ନୁହଁ, ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଏମିତି ଅନେକ ରିଲ୍ ରହିଛି ଯେଉଁଥିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ତେବେ ସେ ସବୁକୁ ଯିଏ ରହିଛନ୍ତି ମହାକାଳଙ୍କର ମୁଖ୍ୟ ପୂଜାରୀ ବିରୋଧ କରିଛନ୍ତି। ବିବାଦ ରହିବା ସହିତ ଏ ଗୀତରେ ସୋସିଆଲ ମିଡିଆରେ ଭିଉର୍ସ ବଢ଼ି ବଢ଼ି ଚାଲିଛି। ଅକ୍ଷୟ କୁମାରଙ୍କର ଏହା ହେଉଛି ଏକ ହାଇ ବଜେଟ୍ ଫିଲ୍ମର ଗୀତ, ଯାହା ଏପ୍ରିଲ 5 ତାରିଖରେ ଫିଲ୍ମଟି ରିଲିଜ ହେବା କଥା ସାମ୍ନାକୁ ଆସୁଛି। ତେବେ ଏହା ଅକ୍ଷୟଙ୍କର ପିଆର ଟିମ୍ ତରଫରୁ ଅକ୍ଷୟଙ୍କ ପବ୍ଲିସିଟି ବଢ଼ାଇବା ପାଇଁ କରାଯାଉଛି ବୋଲି ଅନୁମାନ କରାଯାଇଛି।